ନମସ୍କାର। ଥାଟ ପଟାଳି ଗାଡ଼ି ଘୋଡ଼ା ସହିତ ସରକାର ଆସୁଛନ୍ତି। ସାମ୍ନାରେ କିଛି ଚାଷୀ ବା ଗରିବ ପ୍ରଜା ଠିଆ ହେଇଛନ୍ତି କଳା ପତାକା ଧରିକି, ସରକାରଙ୍କର ନୀତିକୁ ବିରୋଧ କରିବା ପାଇଁ, ପ୍ରତିବାଦ କରିବା ପାଇଁ। ସେ ଗାଡ଼ିରୁ ହଠାତ୍ ଡ୍ରାଇଭରଙ୍କ ପାଖରୁ ଜଣେ ଯୁବକ ବନ୍ଧୁକ କାଢ଼ିଛି, ଗୁଳି ଚଳାଇବା ଆରମ୍ଭ କରିଛି ଏବଂ ସିଧାସଳଖ ଭାବରେ ଆଗରେ ଠିଆ ହେଇଥିବା ଲୋକଙ୍କୁ ଦାମିକିଆ ଗାଡ଼ି ମଡ଼େଇ ଦେଉଛି। ପଛରେ ଆଉ ଗୋଟେ SUV ସ୍ପିଡ଼ରେ ଚାଲୁଛି ଏବଂ ଆଗରେ ଠେଙ୍ଗା ଧରିକି ଆଉ ଗୋଟେ ସରକାର ଠିଆ ହେଇଛି, ଯିଏକି ଆକୁ ନିୟନ୍ତ୍ରଣ କରୁଛି। ଏ ଦୃଶ୍ୟ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସାଧାରଣ, କାରଣ ଏ ଦୃଶ୍ୟ ହେଉଛି ସ୍କ୍ରିପ୍ଟେଡ୍ ଆଉ ହିନ୍ଦୀ ସିନେମାର ଦୃଶ୍ୟ। କିନ୍ତୁ ଆମେ ଏଠି ଯେଉଁ ଦୃଶ୍ୟ କହୁଛୁ, ଏଥିରେ ସ୍କ୍ରିପ୍ଟେଡ୍ ନୁହଁ, ଇଏ ହିନ୍ଦୀ ସିନେମା ନୁହଁ, ଇଏ ହେଉଛି ସରକାରର ଚେହେରା ଭାରତବର୍ଷରେ। ଘଟଣା ଉତ୍ତରପ୍ରଦେଶ ଲକ୍ଷ୍ମୀପୁରରେ। ଏ ଦେଶରେ ଆଇନ ଅଛି, ଏ ଦେଶରେ ସମ୍ବିଧାନ ଅଛି, ଏ ଦେଶରେ ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି। ତଥାପି ଏଇ ଦେଶରେ ଏଇ କଥା ମଧ୍ୟ ଘଟୁଛି ଆଉ ଘଟି ଚାଲିଛି ଅବିରତ ଭାବରେ। ଆଲୋଚନାର ବିଷୟବସ୍ତୁ 700 ଲୋକଙ୍କର ମୃତ୍ୟୁକୁ ନେଇ ଆଗେଇଥିବା କିଷାନ ଆନ୍ଦୋଳନର କଥା ନୁହେଁ। ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଭାରତବର୍ଷର ଲ ଆଣ୍ଡ ଅର୍ଡ଼ର। ହତ୍ୟାକାରୀ, ଗତକାଲି ଆପଣମାନେ ହତ୍ୟାକାଣ୍ଡର ଭିଡ଼ିଓ ସମସ୍ତେ ଦେଖିସାରିଥିବେ। ଫେସବୁକ୍ର ଏଭଳି ସୌଜନ୍ୟ, ଫେସବୁକ୍ରେ ଯଦି ଭିଡ଼ିଓଟିକୁ ଲୋଡ୍ କରିଦିଆଯାଏ, ତେବେ ଫେସବୁକ୍ କିଛି ସମୟ ପାଇଁ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବ। ଇଏ ହେଉଛି ଅବସ୍ଥା। ଗାଡ଼ି ଆସୁଛି, ଠିଆ ହେଇଛନ୍ତି ନିରୀହ ଲୋକ, ତାଙ୍କୁ ଚପେଇ ଦେଇ ପଳାଉଛି। ଲୋକ କିଛି ବୁଝିବା ଆଗରୁ ଗାଡ଼ି ଚପେଇ ଦେଇ ପଳାଉଛି। ଭିଡ଼ିଓ ଆସିବା ପୂର୍ବରୁ ଏ ଯେ ଗାଡ଼ି ଯିଏ ଚଲାଉଥିଲେ, ଲୋକଙ୍କର କହିବା କଥା, ସିଏ ହେଉଛନ୍ତି ଦେଶର ଗୃହ ରାଜ୍ୟ ମନ୍ତ୍ରୀଙ୍କର ପୁତ୍ର। ଦେଶର ଗୃହ ରାଜ୍ୟମନ୍ତ୍ରୀ, ଗୃହ ବିଭାଗ ଯାହାର କାର୍ଯ୍ୟ ହେଉଛି ଇଏ ସାରା ଦେଶର, ତମାମ ଭାରତବର୍ଷର ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବ, ଶାନ୍ତି ପ୍ରତିଷ୍ଠା କରିବ, ତାଙ୍କରି ପୁତ୍ର। କେବଳ ସେତିକି ନୁହଁ, ଘଟଣା ଘଟିବା ପୂର୍ବରୁ ନିଜେ ଗୃହରାଜ୍ୟ ମନ୍ତ୍ରୀ ଖୋଲା ବିବୃତ୍ତି ଦେଉଛନ୍ତି, ମୁଁ ଯଦି ଟିକିଏ ପଛକୁ ଚାଲିଯାଏ ବା ରାଜନୀତି କରିବା ଆଗରୁ କିଭଳି ମୋର ଔକାତ ଥିଲା ତାକୁ ଯଦି ଟିକେ ମନେ ପକାଇ ଦିଅ, ତାହେଲେ ଅବସ୍ଥା ବହୁତ ସାଂଘାତିକ ମୁଁ କରିଦେଇପାରେ। ଚାହା ଖଟିରେ ବେକରେ ରୁମାଲ ବାନ୍ଧିକି ହିନ୍ଦୀ ସିନେମାର ଗୁଣ୍ଡା ବି ଏଇଭଳିଆ କଥା କହେ। ହରିୟାଣାର ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଠେ ଷାଟ୍ୟମ। ଲୋକଙ୍କୁ ପଚାରୁଛନ୍ତି, ୟାର ଅର୍ଥ କ'ଣ ବୁଝୁଛଟି? ଠେଙ୍ଗା ଧର ଆଉ ଆନ୍ଦୋଳନରତ କୃଷକମାନଙ୍କୁ ପିଟ, କ'ଣଟା ହବ? ଜେଲକୁ ଯିବ, ତାପରେ ନା ହବ, ନେତା ହେଇଯିବ। ଭାରତବର୍ଷର ରାଜନୀତି, ଭାରତବର୍ଷର ଗଣତନ୍ତ୍ର ଇଏ ଅବସ୍ଥାରେ ଆସି ପହଞ୍ଚିଛି। କେଉଁ କଥାକୁ ଆପଣମାନେ ଆଲୋଚନା କରିବେ? ଖାଇବା ତେଲ, ଗାଡ଼ିରେ ପକାଇବା ତେଲ, ପିଲାର ସ୍କୁଲ ବିଲ୍, ହଜିଯାଇଥିବା ଚାକିରି, ବଢ଼ିଯାଉଥିବା ମୁଦ୍ରାସ୍ଫୀତି, ଖସିଯାଉଥିବା GDP, ନା ଏ କଥାକୁ ଆଲୋଚନା କରିବେ? ଏ ଯେଉଁ 700 ସରିକି ଆନ୍ଦୋଳନରତ ଚାଷୀ ହୁଅନ୍ତୁ ବା ଏଇ ଯେଉଁ ଘଟଣାରେ, ଯେଉଁ ଘଟଣା କଥା ଆମେ ଆଲୋଚନା କଲୁ, ସେ ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ପରବର୍ତ୍ତୀ ସମୟରେ ଉତ୍ତେଜନା ହେଲା। ହୁତୁ ହୁତୁ ହେଇ ଜଳୁଥିବା ଜିପ୍କୁ ମଧ୍ୟ ଲୋକ ଦେଖିଛନ୍ତି, ସେ ଫଟୋ ମଧ୍ୟ ଦେଖିଛନ୍ତି। 8 ଜଣଙ୍କର ମୃତ୍ୟୁ ହେଇଛି। ଯେଉଁ 8 ଜଣଙ୍କ ଭିତରେ 2 ଜଣ ଭାରତୀୟ ଜନତା ପାର୍ଟିର କର୍ମୀ ବି ଅଛନ୍ତି, କିନ୍ତୁ ସରକାର ନୀରବ। କୃଷକଙ୍କ ପାଇଁ କହିଲେ କର୍ମୀଙ୍କ ପାଇଁ କହିବାକୁ ପଡ଼ିବ, କର୍ମୀ ପଛେ ଯାଆନ୍ତୁ, ଭାଡ଼ ମେ ଯାଏ। ଇଏ ହେଉଛି ଅବସ୍ଥା ଭାରତବର୍ଷରେ ବର୍ତ୍ତମାନ। ଇଏ ହେଉଛି ଏଇ ଯେଉଁ କଥା କହିଲୁ, ଆର୍ଥିକ ଅବସ୍ଥା, ଲୋକଙ୍କର ସାମାଜିକ ସୁରକ୍ଷାର ଅବସ୍ଥା, ପରବର୍ତ୍ତୀ ସମୟରେ ସରକାରଙ୍କର ମାନସିକତା, ଏ ଅବସ୍ଥାରେ ଭାରତବର୍ଷର ସରକାର ଚାଲିଛି। ଉତ୍ତରପ୍ରଦେଶରେ ନିର୍ବାଚନ ହେଉଛି, FIR ଦିଆହେଇଛି, ମନ୍ତ୍ରୀଙ୍କ ପୁଅ ନାଁରେ FIR ଦିଆହେଇଛି। ମନ୍ତ୍ରୀ ଯେଉଁଠି କହୁଛନ୍ତି ମୋ ପୁଅ ନିର୍ଦ୍ଦୋଷ, ଭିଡ଼ିଓ ଅଛି ତ ଦେଖା, ଲୋକ ଭିଡ଼ିଓ ପ୍ରଡ୍ୟୁସ୍ କଲେ, ଭିଡ଼ିଓରେ କୁହାଗଲା ଇଏ ମୋ ପୁଅ ନୁହଁ, କିନ୍ତୁ FIR ମନ୍ତ୍ରୀଙ୍କ ପୁଅ ନାଁ ଅଛି। ଗିରଫ ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀ।
ପରମିଶନ ମିଳୁନି ଭାରତବର୍ଷର ଜାତୀୟ ସ୍ତରର ନେତାମାନଙ୍କୁ ସେଠି ପହଞ୍ଚିବା ପାଇଁ। ଦୁଇ ଦୁଇ ଜଣ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ଏଣ୍ଟ୍ରି କରିପାରୁନାହାନ୍ତି। ଏ ଭାରତବର୍ଷର ଅବସ୍ଥା। ଏୟାରପୋର୍ଟରୁ ଜଣେ ମୁଖ୍ୟମନ୍ତ୍ରୀ ବାହାରି ପାରୁନାହାନ୍ତି ଆଉ ଗୋଟେ ପ୍ରଦେଶରୁ। ସରକାର କହୁଛନ୍ତି ଇଏ ହେଉଛି ଟୁରିଜିମ୍, ତୀର୍ଥ ମାନେ ପର୍ଯ୍ୟଟନ, ପର୍ଯ୍ୟଟନ ପାଇଁ ଏମାନେ ଆସୁଛନ୍ତି। କେଉଁ ପର୍ଯ୍ୟଟନ ପାଇଁ ଏମାନେ ଆସୁଛନ୍ତି? ତାହେଲେ ସରକାର କ'ଣ କହିବେ? ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ, ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ହଜାର ହଜାର ଲୋକଙ୍କୁ ଗୁଜୁରାଟ ଦଙ୍ଗାରେ ହତ୍ୟା କରାଗଲା, ସେତେବେଳେ କ'ଣ ଅଟଳ ବିହାରୀ ବାଜପେୟୀ ପର୍ଯ୍ୟଟନରେ ଯାଇଥିଲେ? ସେଇ କଥା ଯୋଉଠି ରାଜଧର୍ମ କଥା ମନେ ପକେଇଥିଲେ ଅଟଳ ବିହାରୀ ବାଜପେୟୀ, राजा के लिए, शासक के लिए प्रजा प्रजा में भेद नहीं होना चाहिए। 2 मिनट नीरवता। प्रजा प्रजा में भेद नहीं हो सकता, ना जन्म के आधार पर, ना जाति के आधार पर, ना संप्रदाय के आधार पर। हम तो वही कर रहे हैं साहब। ମାନେ ମୁଣ୍ଡ ଗଳେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ମାନେ ସେଦିନ ସେ ମୁଖ୍ୟମନ୍ତ୍ରୀ ଥିଲେ, हमें विश्वास है कि नरेंद्र भाई वही कर रहे होंगे। ଇଏ ପର୍ଯ୍ୟଟନ ଥିଲା। 370 ଧାରା କାଶ୍ମୀରରୁ ଉଚ୍ଛେଦ ହେଲା। ଉଚ୍ଛେଦ ହେଲା ପରେ ଭାରତବର୍ଷର କୌଣସି ନାଗରିକ ବିମାନ ବନ୍ଦରରୁ ବାହାରିକି ଜାମ୍ମୁ କାଶ୍ମୀରରେ ପ୍ରବେଶ କରିପାରିଲେ ନାହିଁ। ୟୁରୋପିଆନ ୟୁନିୟନର ସାଂସଦମାନେ ଆସିକି ତା ଭିତରେ ବୁଲିଲେ। ସେ କ'ଣ ଥିଲା? ତେଣୁ ଭାରତ ସରକାର, ହିନ୍ଦୀ ସିନେମାରେ ଯେଉଁ ସରକାର କୁହନ୍ତି, ଯୋଉଠି ନେହୁରା ହୁଏ ପ୍ରଜା, "सरकार, मुझे माफ कर दीजिए", ସେ ସରକାର ଭାରତ ବର୍ଷରେ ଚାଲିନି, ସେ ଯୁଗ ପଳେଇଲାଣି। କିନ୍ତୁ ଇଏ ଯେଉଁ ସରକାର ଅଛି, ଇଏ ଭାବୁଛି ଆମେ ସେଇ ସରକାର। ବର୍ଷେ ହେଇଗଲାଣି, କୌଣସି ପଲିଟିକାଲ ପାର୍ଟି ନୁହଁ, ଦେଶର କୃଷକ ସଂଗଠନ ମାନେ ରାସ୍ତାରେ ଆସି ଠିଆ ହେଇଛନ୍ତି। ଯେଉଁ କୃଷକମାନେ ଏ ଦେଶର ମେରୁଦଣ୍ଡ, ଦେଶର ଅର୍ଥନୀତିକୁ ତିଆରି କରିଛନ୍ତି। ଭାରତବର୍ଷ ଏଭଳି ଏକ ଦେଶ ଯେଉଁଠି କୃଷି ଅର୍ଥନୀତି ସୁଦୃଢ଼ ହେଇଗଲେ ଦେଶ ବିକିବାକୁ ପଡ଼ିବନି। ଆଉ ଇଏ ହେଉଛି ସେଇ ସରକାର, ଯେଉଁ ସରକାର ଦେଶର ଲାଭଜନକ ପେଟ୍ରୋଲ ଟାଙ୍କି ବିକିବ, ଦେଶର ଲାଭଜନକ ଟେଲିକମ୍ୟୁନିକେସନ ବ୍ୟବସ୍ଥାକୁ ରଦ୍ଦ କରିବ, ଲାଭଜନକ ଜୀବନ ବୀମାକୁ ବିକିବ। ସେ କହୁଛି ଆମେ ଚାଷୀକି ବିକିନୁ, ଚାଷକୁ ବିକିନୁ। କୃଷି ଆଇନ ଉପରେ ଏ ବିତର୍କ ନୁହେଁ। ଏ ବିତର୍କ ହେଉଛି ଭାରତବର୍ଷର ଆଇନ କାନୁନ ବ୍ୟବସ୍ଥା ଉପରେ। ଯୋଉ ମଞ୍ଜିଟା ଯାହା, ଗଛଟା ସେଇଆ ହେଇଛି। ମନେ ପକାନ୍ତୁ, 2003 ମସିହା ଗୁଜୁରାଟରେ ହରେନ ପାଣ୍ଡ୍ୟା ବୋଲି ଜଣେ ଥିଲେ, ଯେ ଗୁଜୁରାଟର ଗୃହମନ୍ତ୍ରୀ ଥିଲେ। ତାଙ୍କୁ ରାସ୍ତାରେ ଏମିତି ସିନେମା ଷ୍ଟାଇଲରେ ଆସିଲେ, ଯେତେବେଳେ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଥାଆନ୍ତି, ପାଞ୍ଚ ଜଣ ଲୋକ ଗୁଳି କଲେ, ପଳେଇଲେ, ବାତ ଖତମ। ଆଶା କରାଯାଉଥିଲା ସେ ସମୟରେ ପ୍ରାୟ 40 ବର୍ଷ ବୟସର ଯୁବକ ସିଏ, ଥରେ ଗୃହମନ୍ତ୍ରୀ ହେଇସାରିଛନ୍ତି। ଆଶା କରାଯାଉଥିଲା ସେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ, ହୁଏତ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। 2003 18 ମସିହା ମନେ ପକାନ୍ତୁ, ପ୍ରବୀଣ ତୋଗାଡ଼ିଆ, ଯିଏ ଖଣ୍ଡା ବୁଲେଇ ନାଚୁଥିଲେ ଓଡ଼ିଶାର କନ୍ଧମାଳରେ, ଓଡ଼ିଶା ଲୋକ ତାଙ୍କୁ ଭଲ ଭାବେ ଜାଣିଥିବେ। ସେ ହଠାତ୍ ଜେଡ୍ ସିକ୍ୟୁରିଟିରୁ ପାଇଖାନା ବାଟେ ଖସି ଯାଇକିରି ପହଞ୍ଚୁଛନ୍ତି ଡାକ୍ତରଖାନାରେ, ଆଡମିଟ୍ ହେଉଛନ୍ତି ଏବଂ ସେଠି କହୁଛନ୍ତି ସରକାର ବ୍ୟବସ୍ଥା କରିଥିଲେ ମୋତେ ହତ୍ୟା କରିଦେବା ପାଇଁ। କଥା ସେଇଠି ଶେଷ ହେଇଯାଉଛି। ଇଏ ଏକ ବ୍ୟବସ୍ଥା। ଯେଉଁଦିନ ଇଏ ଘଟଣା ଘଟିଲା, ତା ପୂର୍ବଦିନ ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଥିଲା। ସାରା ସୋସିଆଲ ମିଡ଼ିଆରେ ଟ୍ରୋଲ କଲେ ଗୋଟେ ହତ୍ୟାକାରୀ ସପକ୍ଷରେ, ଗୋଟେ ହତ୍ୟାକାରୀ ସପକ୍ଷରେ, ଯେଉଁ ହତ୍ୟାକାରୀ କେହି ବି ଚିହ୍ନି ନଥାନ୍ତେ ଯଦି ସେ ମହାତ୍ମା ଗାନ୍ଧୀଙ୍କ ହତ୍ୟା କରିନଥାନ୍ତା। କୁକୁର ବି ଚିହ୍ନି ପାରିନଥାନ୍ତା ଭାରତବର୍ଷରେ, ବିଶ୍ୱରେ। କିଛି ଯୁକ୍ତି ନାହିଁ। ଆରେ, ଯେଉଁ ସଂଗଠନ ପାଇଁ ସେ ହତ୍ୟା କରିଥିଲା ବା ଯେଉଁ ସଂଗଠନକୁ ତତ୍କାଳୀନ ଗୃହ ବିଭାଗ, ସର୍ଦ୍ଦାର ପଟେଲଙ୍କ ନେତୃତ୍ୱରେ ଥିବା ଗୃହ ବିଭାଗ ଦାୟୀ କରିଥିଲା, ସେ ସଂଗଠନ କହୁଛି, ଆରଏସ୍ଏସ୍ କହୁଛି, ବିଶ୍ୱ ହିନ୍ଦୁ ପରିଷଦ କହୁଛି, ସେ ଆମ ସହିତ ନଥିଲେ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଯାଉଛନ୍ତି ମୁଣ୍ଡିଆ ମାରିବାକୁ ମହାତ୍ମା ଗାନ୍ଧୀକୁ, କିନ୍ତୁ ଟ୍ରୋଲ ବାହିନୀ, ଅର୍ଦ୍ଧଶିକ୍ଷିତ, ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପାଠ, ସେଦିନ ଭାଇରାଲ କରିବାକୁ ଚେଷ୍ଟା କଲେ, ନାଥୁରାମ ଗଡ଼ସେ ଜିନ୍ଦାବାଦ। ଅହିଂସାର ପୂଜକ ବାପୁଙ୍କୁ ପୂଜା କରିକି ଆସିଲେ, ନାଥୁରାମ ଗଡ଼ସେ ଜିନ୍ଦାବାଦ କହିଲେ, ଗୁଳି ମାରି ଗାଡ଼ି ଚଢ଼େଇ କୃଷକଙ୍କୁ ହତ୍ୟା କଲେ। ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ଅବସ୍ଥା। ଗିରଫ କିଏ ହେବେ? ପ୍ରିୟଙ୍କା ଗାନ୍ଧୀ। ଆଲୋଚନାକୁ ଆସିବ କ'ଣ? ଗଞ୍ଜେଇ କିଏ ଖାଉଛି? ଆରିଆନ ଖାନ ନାମକ ଜଣେ ଯୁବକ, ତାଙ୍କ ବାପା ଜଣେ ସିନେମା ଅଭିନେତା, ତାଙ୍କ ନାଁ ଶାହରୁଖ ଖାନ। ସେ ଗୋଟେ ବିଳାସମୟ ଜାହାଜରେ ନିଶା ଖାଉଥିଲେ ପାର୍ଟି କରିକି। ହଜାର ହଜାର କୋଟି ଟଙ୍କାର ଚୋରା କୋକେନ୍, ଚୋରା ହିରୋଇନ୍, ନିଷିଦ୍ଧ ଡ୍ରଗ୍ସ ଆମ୍ବାନୀଙ୍କର ଘରୋଇ ହେଇସାରିଥିବା ଗୁଜୁରାଟର ଏକ ବନ୍ଦରରୁ ଉଦ୍ଧାର ହେଉଛି, ମିଳୁଛି, ସେ ଆଲୋଚନା ନାହିଁ। ଗଣମାଧ୍ୟମକୁ ଦେଖାଯାଉନି, ଲୋକଙ୍କର ଦୁଃଖ ଦେଖାଯାଉନି, ଲୋକଙ୍କର ଯନ୍ତ୍ରଣା ଦେଖାଯାଉନି, ଚାଷୀଙ୍କର ପୀଡ଼ା ଦେଖାଯାଉନି। ହେଇପାରେ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଭର୍ସେସ୍ ନରେନ୍ଦ୍ର ମୋଦି, ତାଙ୍କ ରାଜନୈତିକ ବିଭେଦ ଥାଇପାରେ, ରାଜନୈତିକ ଦ୍ୱନ୍ଦ୍ୱ ଥାଇପାରେ ତାଙ୍କ ଭିତରେ, କିନ୍ତୁ 700 ଲୋକଙ୍କର ଘର ଉଜୁଡ଼ି ସାରିଛି। ଗୋଟେ ଗୁଳିକାଣ୍ଡ, ଗାଡ଼ି ଚପେଇ ଦେବା ଘଟଣା, ଏ ସମ୍ପର୍କରେ ତୁରନ୍ତ 8 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତା ଆର ଦିନ ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚୁଛନ୍ତି, କହୁଛନ୍ତି କ'ଣ ଅମୃତ, ଆଜାଦିର ଅମୃତ ମହୋତ୍ସବ। ଏ ଆଜାଦି କିଏ ଦେଇଥିଲା? 1947 ମସିହାରେ ଯେଉଁ ଆଜାଦି ଆମେ ପାଇଥିଲେ, ଏ ଦେଶର କୃଷକ, ଏ ଦେଶର ଶ୍ରମିକ ଦେଇଥିଲା। ଆଜି ବି ସୀମାରେ ଯେ ବନ୍ଧୁକ ଧରି ଛିଡ଼ା ହେଇଛି, ତା ବାପା କି ତା ଭାଇ ଗୋଟେ ଶ୍ରମିକ ହେଇଥିବ, ଗୋଟେ କୃଷକ ହେଇଥିବ। କେଉଁ ଫାଇଭ ଷ୍ଟାର ନେତା ପରିବାରର ପିଲାଏ ବନ୍ଧୁକ ଧରିକି ସୀମାରେ ଛିଡ଼ା ହେବାର ସମ୍ଭାବନା ବହୁତ କମ୍, ରେୟାରେଷ୍ଟ ଅଫ୍ the rare. ଏ ଆଜାଦିର ଅମୃତ ମହୋତ୍ସବରେ ସମାନ କାର୍ଯ୍ୟ ଯାହା ନାଥୁରାମ ଗଡ଼ସେ କରିଥିଲା, ସେଇ ବିଚାରଧାରାର ରିପିଟ୍ ହେଉଛି ଭାରତବର୍ଷରେ ବମ୍ବେ ସିନେମା ଇଣ୍ଡଷ୍ଟ୍ରିର ଢାଞ୍ଚାରେ। ଏ ସମ୍ବିଧାନ ଭାରତବର୍ଷରେ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦେଇଛି, ଭାରତବର୍ଷରେ ସମସ୍ତଙ୍କୁ କହିବାର ଅଧିକାର ଦେଇଛି, ପ୍ରତିବାଦ କରିବାର ଅଧିକାର ଦେଇଛି। ହତ୍ୟା କରିବ ଗୃହମନ୍ତ୍ରୀଙ୍କ ପୁଅ, ଗିରଫ ହେବେ ପ୍ରିୟଙ୍କା ଗାନ୍ଧୀ। ବିଚିତ୍ର ଏ ଦେଶ, ବିଚିତ୍ର ଅବସ୍ଥା ଚାଲିଛି। 1919 ମସିହାରେ ଆମେ ଇତିହାସରେ ପଢ଼ିଥିଲୁ, ଡାୟର ନାମକ ଜଣେ ବ୍ରିଟିଶ ଅଫିସର ପଞ୍ଜାବର ଜାଲିଆନାୱାଲାବାଗରେ ଗୁଳି କରିକି ଲୋକଙ୍କୁ ହତ୍ୟା କରିଥିଲା। ପୋଲିସ ଲୋକଙ୍କୁ ଗୁଳି କରି ମାରିବା ଆମେ ଜାଣିଛୁ, ଶାସକ ଦଳ ଲୋକଙ୍କୁ ଗୁଳି କରିବା, ଗୋଲି ମାର ସାଲଙ୍କୁ କହିକି ତ ରାସ୍ତାରେ ନାଚୁଥିଲେ ସେମାନେ। ସେତେବେଳେ ବି ଆଇନ ଚୁପ୍ ରହିଲା, କାନୁନ ଅନ୍ଧ ହେଇକି ରହିଲା, ପୋଲିସ ନିର୍ବିକାର ହେଇକି ରହିଲା, କାରଣ ସରକାରଙ୍କର ଶାସନ ଚାଲିଛି। ଏ ସରକାରଙ୍କର ନିଜର ନିଜ ଉପରେ କର୍ତ୍ତୃତ୍ୱ ନାହିଁ। ସରକାରଙ୍କର ଜଣେ ଲଗାମଧାରୀ ଅଛି, ତାର ଲାଭ ପାଇଁ ଏ ସରକାରଟା ଶାସନ କରୁଛି, ଏ ସରକାରଟା ଦେଶକୁ ବିକୁଛି। ସରକାର ଖବରକାଗଜରେ ବିଜ୍ଞାପନରେ ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛନ୍ତି। ଯେଉଁ ଆଜାଦି ଦେଶକୁ ଦେଇଛି, ସାଧାରଣ ନାଗରିକଟା ବଞ୍ଚିବାର ଅଧିକାର ଦେଇଛି ସମ୍ବିଧାନ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କୁ, ସେ ବଞ୍ଚିବାର ଅଧିକାର ଟିକକ ମଧ୍ୟ ସ୍ପଷ୍ଟ ନୁହେଁ। ପର୍ଯ୍ୟଟନ, ଆହ କି ପର୍ଯ୍ୟଟନ କଥା କହୁଛନ୍ତି ଭାରତ ସରକାର? କେବଳ ସିଏ ହିଁ ପର୍ଯ୍ୟଟନ କରିବେ, ସିଏ ହିଁ ବିଳାସ କରିବେ, ସିଏ ହିଁ ଆନନ୍ଦ କରିବେ। ଏ ଭାରତବର୍ଷର ସାଧାରଣ ନାଗରିକ, ଏ ଭାରତବର୍ଷର ମଧ୍ୟବର୍ଗ, ଇଏ ହେଉଛି ନାଗରିକର ଲଢ଼େଇ ଭର୍ସେସ୍ ଭାରତ ସରକାର। ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପାଠ ଭିତରେ କିଏ ଝୁଲେଇ ଦେଇପାରେ, ଏମାନେ ଫେକ୍ ଚାଷୀ, ଏମାନେ ସଫଳ ଚାଷୀ ନୁହନ୍ତି, ଏମାନେ ସଠିକ୍ ଚାଷୀ ନୁହନ୍ତି। ଚାଷୀଙ୍କ କଥା ଚାଷୀ କହିବେ, ଛାତ୍ର କଥା ଛାତ୍ର କହିବ, ଯୁବକ କଥା ଯୁବକ କହିବ, ମହିଳା କଥା ମହିଳା କହିବେ। ଆଉ ସରକାର ଖାଲି ଘଣ୍ଟ ବଢ଼େଇକି ନାଚିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରୁଥିବେ, ଘଣ୍ଟ ବାଡ଼ା, କରୋନା ଭଗା, ହମ୍ ଖୁସି ମେ ହେ। ବିଶ୍ୱରେ ଭାରତ ବର୍ଷର ଆର୍ଥିକ ଚିତ୍ର କ'ଣ? ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଭାରତବର୍ଷର ମିଡ଼ିଆର ପରିଚୟ କ'ଣ? ଭାରତବର୍ଷର ଖୁସି ତାଲିକାରେ କୋଉଠି ଅଛି? ଆରେ, 80 କୋଟି ଲୋକଙ୍କୁ ବେଗରେ ପୁରା ଫଟୋ ଲଗେଇକିରି ଖାଦ୍ୟାନ୍ନ ଦିଆହେଉଛି। ଇଏ ହେଉଛି ଭାରତବର୍ଷର ଅସଲ ଚିତ୍ର ବର୍ତ୍ତମାନ ସମୟରେ। ତେଲ ପୁରା ଆମେ ସରକାର ବଞ୍ଚିବେ ବୋଲି 30 ଟଙ୍କାର ତେଲକୁ ଆମେ 100 ଟଙ୍କାର ଉର୍ଦ୍ଧ୍ୱ ପଇସା ଦେଇ କିଣୁଛୁ। ବାକି 70 ଟଙ୍କା ଦେଲେ ସରକାରଟା ବଞ୍ଚିବ, ସରକାରଟା ଥାଟ ପଟାଳିରେ ଯିବ, ସରକାରୀ ଲୋକମାନେ ଦରମା ପାଇବେ, ଏମ୍ପି ମାନେ କୋଟି କୋଟି ଟଙ୍କା ପାଇବେ, ଏମ୍ପି ମାନେ ଆରାମସେ ଫ୍ଲାଇଟ୍ରେ ବୁଲି ପାରିବେ, ପ୍ରଧାନମନ୍ତ୍ରୀ 4000 4000 8000 କୋଟି ଟଙ୍କା ଦେଇକିରି ଆମେରିକାରୁ ବିମାନ କିଣିପାରିବେ। ଆମେ ସେଥିପାଇଁ ତେଲରେ ପ୍ରାୟ 70 ଟଙ୍କା ଦିଆ ଦେଉଛୁ, ଖାଲି ତେଲରେ ଦେଉଛୁ। ତମାମ ଡିଆସିଲି କିଣିବାଠୁ ଆରମ୍ଭ କରିକିରି ପେଟ୍ରୋଲ କିଣିବା ଯାଏଁ, ଖାଇବା ତେଲ କିଣିବା ଯାଏଁ ଆମେ ଦେଉଛୁ। ସରକାରଟା ଭାରତବର୍ଷର ସାଧାରଣ ନାଗରିକକୁ କୋଉ ହିସାବରେ ଦେଖୁଛି, ଇଏ ହେଉଛି ସେଇ ବିଷୟରେ ପ୍ରଶ୍ନ। କୃଷକ ଆନ୍ଦୋଳନ, ତିନିଟା କୃଷି ବିଲ୍ ଉପରେ ଆମେ ଅତୀତରେ ମଧ୍ୟ ଆଲୋଚନା କରିଛୁ। ଏ ଲଢ଼େଇ ଲୋକ ରାସ୍ତାରେ କରୁଛନ୍ତି, ସରକାର ସଂସଦରେ ବସିକି ଦାଦାଗିରି ଦେଖାଉଛନ୍ତି। ସରକାର ନିରସ୍ତ୍ର, ସରକାରଙ୍କ ପାଖରେ କିଛି ଅସ୍ତ୍ର ନାହିଁ। ସାପ କେତେବେଳେ ଚୋଟ ମାରେ? ଯେତେବେଳେ ସାପ ଭୟଭୀତ ହେଇଯାଏ।
ଆଇନ ଅଛି, କାନୁନ ଅଛି, ପୋଲିସ ଅଛି, ସରକାରଙ୍କ ହାତରେ ଜିପ୍ ଅଛି, ସରକାରଙ୍କ ହାତରେ ବନ୍ଧୁକ ଅଛି। ଗୋଟେ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ପ୍ରକାଶ କରୁଛନ୍ତି, ମୁଁ ଆଗରୁ କ'ଣ ଥିଲି ଜାଣିଛନ୍ତି? ମୁଁ ଗୋଟେ କେଡ଼େ ବଡ଼ ଗୁଣ୍ଡା ଥିଲି। ଗୋଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଠେ ଷାଠ୍ୟମ, ଠେଙ୍ଗାରେ ପିଟ ଚାଷୀଙ୍କୁ। 700 ପାଖାପାଖି ଚାଷୀଙ୍କର ଜୀବନ ଗଲାଣି, ତାଙ୍କର ଘର ନାହିଁ, ପରିବାର ନାହିଁ। ମିଛରେ କହୁଛ ଗୋଟେ ଫୋନ୍ କଲ୍ର ଦୂରରେ ଆମେ ଅଛୁ ଚାଷୀଙ୍କ ସହିତ ସମସ୍ୟାର ଆଲୋଚନା କରିବା ପାଇଁ। ଆଉ କ'ଣ ଆଶା କରାଯାଏ ସରକାରଠୁ? ଯେତେ ଶୀଘ୍ର ପତନ ହେଇଯାଇପାରେ, ଭାରତବର୍ଷର ଜନସାଧାରଣଙ୍କ ସେତେ ମଙ୍ଗଳ ହେବ। କେବଳ ଏହା ହିଁ ଭାରତବର୍ଷର ଜନସାଧାରଣ ଯଦି ଆଶା କରିବେ, ଯଦି ଇଚ୍ଛା କରିବେ, ତେବେ ହୁଏତ ଭାରତବର୍ଷର ପରିବର୍ତ୍ତନ ହେଇଯାଇପାରେ। ଆଉ ଘରେ ଶୋଇବାର ବେଳ ନୁହଁ, ଅନ୍ତତଃ ସଜାଗ ହେବାର ଅଛି, ଜଣେ ଜଣକୁ ସଚେତନ କରିବାର ଅଛି। ରହିଲୁ।